ମାଟ୍ରିକ ପରୀକ୍ଷା ନେଇ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ସିବିଏସ୍ଇ ଦଶମ ଏକ୍ଜାମ ବାତିଲ ପରେ ରାଜ୍ୟରେ ମାଟ୍ରିକ ପରୀକ୍ଷାକୁ ନେଇ ସସ୍ପେନ୍ସ। ରାଜ୍ୟରେ ପ୍ରାୟ 3000 ଦୈନିକ ସଂକ୍ରମଣ। ଆଜି 5:30ରେ କରୋନା ସମ୍ପର୍କରେ ରାଜ୍ୟବାସୀଙ୍କୁ ବାର୍ତ୍ତା ଦେବେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଦେଶରେ 2 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। କରୋନାରେ ସଂକ୍ରମିତ ଅଳସୁଆଙ୍କ ମୃତ୍ୟୁ ଆଶଙ୍କା ଅଧିକ। ବ୍ୟାୟାମ କରୁନଥିବା ବ୍ୟକ୍ତି ହୋଇପାରନ୍ତି ଶୀଘ୍ର ରୋଗର ଶିକାର। British Journal of Sports Medicine report. ଧୂମ୍ରପାନ ଓ ରକ୍ତଚାପଠାରୁ ଶାରୀରିକ ନିଷ୍କ୍ରିୟତା ବଡ଼ ବିପଦ। ହାଇଦରକୁ ଧରିବା ପାଇଁ ସ୍ପେଶାଲ ଟିମ୍ର ବଡ଼ ଅପରେସନ। ଏସ୍ସିବି ରେକର୍ଡ ରୁମ୍ରେ ନଥିପତ୍ର ଯାଞ୍ଚ। ରିମାଣ୍ଡରେ ୟାକୁବକୁ ମାରାଥନ ଜେରା। ହାଇଦର ସାଥିରେ ନେଇଛି 1.5 କୋଟି, ବିକିଛି କେନ୍ଦ୍ରାପଡ଼ାର ଘର। ଏବଂ ବନ୍ଦ ହୋଇପାରେ ଟୋକିଓ ଅଲିମ୍ପିକ୍ସ। ଜାପାନ ଅଧିକାରୀଙ୍କ ସୂଚନା, କରୋନାର ଏଭଳି ସ୍ଥିତିରେ ଆୟୋଜନ ଅସମ୍ଭବ। ଅଲିମ୍ପିକ୍ସ ପାଇଁ 100 ଡେ କାଉଣ୍ଟଡାଉନ୍ ଆରମ୍ଭ। ସାମାଜିକ ଦୂରତା ଓ ଦର୍ଶକଙ୍କ ଉପରେ ଲାଗିଛି ପ୍ରତିବନ୍ଧକ।